Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 13.4ର ସମ୍ପୂର୍ଣ୍ଣ ସମାଧାନ କରିବା। ଏଇଥିରେ ଆମେ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ବିଭିନ୍ନ ପ୍ରକାର କୋଣ ଅଙ୍କନର ଗଣିତ ଗୁଡ଼ାକ ସମାଧାନ କରିବା। ପ୍ରଥମେ ଦେଖିବା 1 ନମ୍ବର। ତଳେ କେତେ ଗୁଡ଼ିଏ କୋଣର ପରିମାଣ ଲେଖାଯାଇଛି। କେବଳ ଆଉ ସ୍କେଲ୍ କମ୍ପାସ ସାହାଯ୍ୟରେ କେଉଁ ମାପର କୋଣ ଅଙ୍କନ କରିପାରିବ, ସେଗୁଡ଼ାକ ବାଛି ଲେଖ। ପିଲାମାନେ, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯେକୌଣସି କୋଣର ଅଙ୍କନ କରିପାରିବା, ମାତ୍ର ସ୍କେଲ୍ କମ୍ପାସ ସାହାଯ୍ୟରେ ଆମେ ଲିମିଟେଡ଼ କୋଣ ଅଙ୍କନ କରିପାରିବା। ଯେମିତିକି 90 ଡିଗ୍ରୀ, 90କୁ ଅଧା କଲେ 45 ଡିଗ୍ରୀ, ସମଦ୍ୱିଖଣ୍ଡ କରି କରିପାରିବା। ସେମିତି 60 ଡିଗ୍ରୀ ବହୁତ ସହଜରେ ଅଙ୍କନ କରିପାରିବା କମ୍ପାସ ସାହାଯ୍ୟରେ। 60ର ଅଧା 30 ଡିଗ୍ରୀ ଅଙ୍କନ କରିପାରିବା। ଠିକ୍ ସେଇଭଳି କିଛି କିଛି କୋଣ ତାକୁ ସମଦ୍ୱିଖଣ୍ଡ କରିବା। ସେମିତି 30 କି ସମଦ୍ୱିଖଣ୍ଡ କଲେ 15 ଡିଗ୍ରୀ ଅଙ୍କନ କରିପାରିବା। ତାପରେ ଆସିବା 75 ଡିଗ୍ରୀ କି। 75 କି ଦୁଇ ପ୍ରକାର ଅଙ୍କନ କରିପାରିବା, 60 ଆଉ ଉପରୁ 15 ମିଶିଲେ 75, କିମ୍ବା 90 ପଟୁ ବି ଅଙ୍କନ କରିପାରିବା। ଏଇ କୋଣ ଗୁଡ଼ିକ ଆମେ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା, ମାତ୍ର ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଯେକୌଣସି ଡିଗ୍ରୀ ଅଙ୍କନ କରିପାରିବା। 150 ମଧ୍ୟ ଅଙ୍କନ କରିପାରିବା। 120 ଡିଗ୍ରୀ, 60 60 120, ତା ବାଦେ ସମଦ୍ୱିଖଣ୍ଡ କଲେ 30, 120 30 ମିଶିଲେ 150 ହେବ। ଏଇଟା ମଧ୍ୟ ଅଙ୍କନ କରିପାରିବା। ଏବେ 2 ନମ୍ବର କ ଦେଖିବା। ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଆଉ 120 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। 1 ନମ୍ବର ପ୍ରଶ୍ନ ଲେଖିବା, 60 ଡିଗ୍ରୀ, 90 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ। ଯେଉଁ ଡିଗ୍ରୀ ଗୁଡ଼ାକରେ ମୁଁ ଚିହ୍ନ ମାରିଛି, ଏଇ ଡିଗ୍ରୀ ଗୁଡ଼ାକ ଆମେ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା। ସବୁ ଲେଖିଦେଲି। ଏଇ ଡିଗ୍ରୀ ଗୁଡ଼ିକ ଆମେ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା। ତାପରେ ନମ୍ବର 2 ନମ୍ବର କ, ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଓ 120 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ପିଲାମାନେ, କମ୍ପାସରେ କେମିତି କୋଣ ଅଙ୍କନ ହୁଏ, ସେଗୁଡ଼ିକ ଆମେ ପ୍ରଥମେ ବୁଝିବା, ତାପରେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରୋଟ୍ରାକ୍ଟରକୁ ଦେଖ। ପ୍ରୋଟ୍ରାକ୍ଟରରେ ବାମ ପଟେ ହଉ, ଡାହାଣ ପଟେ ହଉ, ଦୁଇ ପଟେ 0ରୁ ଆରମ୍ଭ ହୋଇ 180ରେ ଡିଗ୍ରୀ ମାପ ସରିଛି। ପ୍ରୋଟ୍ରାକ୍ଟରର ଆକାରଟା ବା ସେପ୍ଟା ହେଲା ଗୋଟିଏ ଅର୍ଦ୍ଧବୃତ୍ତ। ତାମାନେ ଆମେ ଯଦି ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କରିବା, ସେଥିରେ ଡିଗ୍ରୀଟା 0ରୁ ଆରମ୍ଭ ହୋଇ 180ରେ ସରିବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଯେକୌଣସି ଡିଗ୍ରୀ ଅଙ୍କନ କରିବା ସହଜ। ଡିଗ୍ରୀ ଦେଖିଦେଲେ, ଗୋଟେ ବିନ୍ଦୁ ମାରିଦେଲେ, ଗାର ଟାଣିଦେଲେ, ଅଙ୍କନ ହେଇଗଲା। କିନ୍ତୁ କମ୍ପାସ ସାହାଯ୍ୟରେ ଅଙ୍କନ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ଅର୍ଦ୍ଧବୃତ୍ତ ବା ପ୍ରୋଟ୍ରାକ୍ଟରର ଗୋଟିଏ ଅଙ୍କନ କରିବାକୁ ପଡ଼ିବ। ଭାବିବ ସେ ଅର୍ଦ୍ଧବୃତ୍ତଟା ହେଲା ପ୍ରୋଟ୍ରାକ୍ଟର ବା ସେଇଭଳିଆ ଗୋଟିଏ ବୃତ୍ତ। ମୁଁ ତମକୁ ଏଇଠି ପିଲାମାନେ 90 ଡିଗ୍ରୀର ଅଙ୍କନ ଦେଖାଉଛି। ତାପରେ ତୁମେ ବହିରେ ପ୍ରଶ୍ନରେ ଦିଆଯାଇଥିବା 60 ଡିଗ୍ରୀ ଆଉ 120 ଡିଗ୍ରୀର ଅଙ୍କନ କରିବ। ଦେଖ, ପ୍ରୋଟ୍ରାକ୍ଟରରେ ଆମର 90 ଡିଗ୍ରୀ କେଉଁ ଜାଗାରେ ଅଛି? ଠିକ୍ ମଝିରେ ଅଛି। 0ରେ ଆରମ୍ଭ ହୋଇ 180ରେ ସରିଛି। ଏପଟେ ମଧ୍ୟ 0ରେ ଆରମ୍ଭ ହୋଇ 180ରେ ସରିଛି। ପ୍ରୋଟ୍ରାକ୍ଟରର ଯେମିତି ମଧ୍ୟ ବିନ୍ଦୁ, ଆମେ ସେମିତି ସେଇଭଳି ଅଙ୍କନ କରିବା। ତାମାନେ ରେଖାର ପ୍ରଥମ ବିନ୍ଦୁରେ ଆମେ କମ୍ପାସଟି ରଖିବା, କମ୍ପାସର କଣ୍ଟା ମୁନଟି, ଏବଂ ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଏହାକୁ ଅର୍ଦ୍ଧବୃତ୍ତଟା ହେଲା କେତେ? 180 ଡିଗ୍ରୀ। ଆମେ ୟାକୁ କ'ଣ କରିବା? ତିନି ସମାନ ଭାଗରେ ବିଭକ୍ତ କରିବା। ତିନି ସମାନ ଭାଗରେ ବିଭକ୍ତ ହେଲେ ପ୍ରତ୍ୟେକ ଭାଗ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। 60 ତିରି 180। ତେଣୁ ପ୍ରଥମ ଭାଗଟା ହେଲା 60। ପୁଣି ଗୋଟେ ଚାପ ପକେଇଲେ, ଇଏ ମଧ୍ୟ ଆଉ ଗୋଟେ 60। ଯେତିକି ବଳିଲା ସେଇଟା ମଧ୍ୟ 60। 60 ତିରି 180। ଆମକୁ ଯଦି ଖାଲି 60 ଡିଗ୍ରୀ ଅଙ୍କନ କରିବାକୁ କୁହାଯାଇଥିବ, ଆମେ କ'ଣ କରିବା? ଏଇ ଦୁଇଟା ଗାରକୁ ଯୋଡ଼ିଦେବା। ଏଇଟା ଆମର ହେବ 60 ଡିଗ୍ରୀ। ଏମିତି ଯୋଡ଼ିଦେଲେ ଆମର 60 ଡିଗ୍ରୀ ଅଙ୍କନ ହେଇଯିବ। ଯଦି ଆମକୁ 120 ଡିଗ୍ରୀ ଅଙ୍କନ କରିବାକୁ କୁହାହେଲା, ପ୍ରଥମ ଚାପଟା ହେଲା 60, ଦ୍ୱିତୀୟ ଚାପଟା ଆଉ 60, ମିଶିକିରି 120 ଡିଗ୍ରୀ। ଏମିତି ଯୋଡ଼ିଦେବା, ଆମର 120 ଡିଗ୍ରୀ ଅଙ୍କନ ହେଇଗଲା। ପିଲାମାନେ ଦେଖ, ଆମକୁ ଯଦି 30 ଡିଗ୍ରୀ ଅଙ୍କନ କରିବାକୁ ଦିଆଯାଇଥିବ, ତାହେଲେ ଆମେ 60 ଡିଗ୍ରୀକୁ ସମାନ ଦୁଇ ଭାଗ କଲେ ଉପରେ 30, ତଳେ 30, ବା ଆମର 30 ଡିଗ୍ରୀ ଅଙ୍କନଟି ହେଇଯିବ। କିଛି ଜାଗାରେ ଆମେ ସମଦ୍ୱିଖଣ୍ଡ କରିକି କରୁ। ଯଦି 90 ଡିଗ୍ରୀ ଅଙ୍କନ କରିବାକୁ କୁହାଯାଇଥିବ, ତାହେଲେ ଆମର ଠିକ୍ ଏଇ ଜାଗାରେ ମଝିରେ 90 ଡିଗ୍ରୀ ହେବ। ପ୍ରୋଟ୍ରାକ୍ଟରରେ ଦେଖିବ, ଠିକ୍ ମଝିରେ 90 ଅଛି। ତେଣୁ ଆମେ ଯଦି ଏଇ ସେକେଣ୍ଡ ଚାପଟାକୁ ସମଦ୍ୱିଖଣ୍ଡ କରିବା, ମଝିରେ ଆମକୁ ଗୋଟେ ପଏଣ୍ଟ ବାହାରିବ। ସେ ମଝି ପଏଣ୍ଟଟା ଡାହାଣ ପଟେ ରହିଲା 60, ସିଏ ହେଲା 30, ମିଶିକି 90 ହେଇଯିବ। ତେଣୁ ଆମେ ସେଇ ଚାପରେ ସମଦ୍ୱିଖଣ୍ଡ କରିବା। ସବୁବେଳେ ସମଦ୍ୱିଖଣ୍ଡ କଲାବେଳେ ଅଧାରୁ ଅଧିକା ଚାପ ନେବା। ଏବେ କ'ଣ କରିବା? ଏଇ ମଝିରେ ବିନ୍ଦୁ ଦେଇକି ଜଏଣ୍ଟ କରିଦେବା।
ଦେଖ, ଏଇଟା ଆମର 90 ଡିଗ୍ରୀ ହେଇଗଲା। ପ୍ରୋଟ୍ରାକ୍ଟରରେ ବି ଦେଖିବ, 90 ଡିଗ୍ରୀ ମଝିରେ ଚିହ୍ନ ଥିବ। ଏବେ ଦେଖ, ଜଏଣ୍ଟ କଲେ ବାମକୁ 90 ଡିଗ୍ରୀ, ଡାହାଣ ପଟେ ଯିଏ ରହିଲା ସେ ମଧ୍ୟ 90 ଡିଗ୍ରୀ। 60, ଏଉଠି ଏତିକ 60, ଇଏ 30 ମିଶିକିରି ହେଲା 90। ବାମ ପଟେ ବି ସେମିତି 60 30 ମିଶିକି 90 ଡିଗ୍ରୀ ହେବ। ଏବେ ଆମେ 90 ଡିଗ୍ରୀ ଅଙ୍କନ ଶିଖିଗଲେ। ସେମିତି 45 ଡିଗ୍ରୀ, 75 ଡିଗ୍ରୀ ସବୁ ମଧ୍ୟ ଏଇଥିରେ ଅଙ୍କନ କରି ହେବ। ଦେଖ ପିଲାମାନେ, ମୁଁ 30 ଡିଗ୍ରୀ ଅଙ୍କନ କରୁଛି, 60ର ଅଧା। ଏପଟରୁ ଚାପ, ସେପଟରୁ ଚାପ, ଅଧାରୁ ଅଧିକା ଟିକେ ଚାପ ନେଇକିରି ଯେଉଁ ଚାପକୁ ସମାନ ଦୁଇ ଖଣ୍ଡ କରିବା, ତାର ଦୁଇ ପଟୁ ଏମିତି ଚାପ ପକାଇବା। ମଝିରେ ପଏଣ୍ଟ ବାହାରିଲା, ସେ ପଏଣ୍ଟକୁ ଯୋଡ଼ିଦେଲେ ଆମର ଏଇଠି 30 ଡିଗ୍ରୀ ଅଙ୍କନ ହେଇଗଲା। 30 ଡିଗ୍ରୀ କେଉଁଟା? 30 ଡିଗ୍ରୀ ଭୂମିରେ ଯେଉଁ ଗାର ପଡ଼ିଛି ସେ ଗାର ଏବେ ଯେଉଁ ଅଙ୍କନ କଲି ଏଇଟା ହେଲା 30 ଡିଗ୍ରୀ। ଇଏ ଦୁଇଟା ମିଶିଲେ 60, ଏଇଟା ମିଶିଲେ 90, ଏଇଟା ମିଶିଲେ 120। 30 ଚଉ 120, ସବୁଗୁଡ଼ାକ 30। 15 ହେଲେ ସେମିତି ଆକୁ ସମଦ୍ୱିଖଣ୍ଡ କଲେ ଏଇଠି 15 ଡିଗ୍ରୀ ଅଙ୍କନ ହେବ। 75 ଡିଗ୍ରୀ ହେଲେ ସେମିତି 60ରେ 15 ମିଶିଲେ 75 ହେବ। 60 ଡିଗ୍ରୀ ତ ଅଙ୍କନ ହେଇଛି, ଆଉ 15 ସେଇଠି ସମଦ୍ୱିଖଣ୍ଡ କରିକି କରିଦେବି ଏଇଭଳିଆ। 2 ନମ୍ବର ପ୍ରଶ୍ନ, ସ୍କେଲ୍ କମ୍ପାସ ସାହାଯ୍ୟରେ 60 ଡିଗ୍ରୀର ଓ 120 ଡିଗ୍ରୀର ପରିମାଣର କୋଣ ଅଙ୍କନ କର। ପ୍ରଥମେ କୋଣ ସଂଲଗ୍ନ ବାହୁ ଅଙ୍କନ କରିବାକୁ ପଡ଼ିବ ବା ଭୂମି। ତେଣୁ ମୁଁ ଏଠାରେ ଭୂମି ଅଙ୍କନ କଲି ଏବଂ ବି ବିନ୍ଦୁରେ ପ୍ରଥମେ 60 ଡିଗ୍ରୀ, ତାପରେ 120 ଡିଗ୍ରୀ ଅଙ୍କନ କରିବା। ଏଇଠି ବୃତ୍ତରେ ମୁଁ ଅର୍ଦ୍ଧବୃତ୍ତଟା, ଏଇ ବିନ୍ଦୁରେ ଅର୍ଦ୍ଧବୃତ୍ତଟା ଅଙ୍କନ କରୁଛି। ପିଲାମାନେ, ଟିକେ ବଡ଼ ଚାପ ନେବ, ବଡ଼ ଚାପ ନେଲେ ଅଙ୍କନ କରିବା ସହଜ। ସେହି ଚାପକୁ ହଲଚଲ ନ କରିକି ପ୍ରଥମ ଚାପଟି ଅଙ୍କନ କରିବି, ଯାହାକି ଆମର 60 ଡିଗ୍ରୀ। ଦେଖ, ଆଉ ଦ୍ୱିତୀୟ ଚାପଟି ଅଙ୍କନ କଲେ 60 60 ମିଶିକି 120 ଡିଗ୍ରୀ ହେବ। ଏଇଟା ହେଲା 60 ଡିଗ୍ରୀ। ସେଇ ଚାପର ଛେଦ ବିନ୍ଦୁରେ ଆଉ ଗୋଟିଏ ଚାପ ଅଙ୍କନ କଲି, ଏଇଟା ହେଲା 120 ଡିଗ୍ରୀ। ଏବେ ଆମେ ୟାକୁ ଯୋଡ଼ିଦେବା କେନ୍ଦ୍ରବିନ୍ଦୁ ସହ। କେନ୍ଦ୍ରବିନ୍ଦୁ ସହ ଯୋଡ଼ିଲେ 60 ଡିଗ୍ରୀର ରଶ୍ମିଟି ଅଙ୍କନ ହେବ। ବର୍ତ୍ତମାନ ମୁଁ ବି କ୍ୟୁକୁ ଯୋଡ଼ି ଦେଉଛି। ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଦେଲି, 60 ଡିଗ୍ରୀ ଅଙ୍କନ ହେଇଗଲା। ଏଇଠି ଲେଖିଦେଉଛି 60 ଡିଗ୍ରୀ। ତାପରେ 120 ଡିଗ୍ରୀ ସେମିତି ଯୋଡ଼ିଦେବା ଦୁଇଟା ବିନ୍ଦୁ। ଆକୁ ଯୋଡ଼ିଦେଲେ ଆମର 120 ଡିଗ୍ରୀ ଅଙ୍କନ ହେଇଗଲା। ଏହାର ନାଁ ଦେଇଦେବା BA, ଏପଟରେ ନାଁ ଦେଇଦେବା BD। ଯେଉଁ ଜାଗାରେ ଛେଦ କରିଛି ସେଇଟା ଲେଖିବା PQ। ଏଇଠି 120 ଡିଗ୍ରୀ ଲେଖିଦେଲି। ଏବେ ଲେଖିବା ABC କୋଣ ସମାନ 60 ଡିଗ୍ରୀ ଆଉ DBC କୋଣ ସମାନ 120 ଡିଗ୍ରୀ। ଆମର ଦୁଇଟା ଯାକ କୋଣ ଅଙ୍କନ ହେଇଗଲା। ଏଠି ପିଲାମାନେ, ତୁମେ ଚାହିଁଲେ PQR ନାମକରଣ କରିପାରିବ କୋଣର ଛେଦ ବିନ୍ଦୁ ଗୁଡ଼ିକର। 6 ନମ୍ବର ପ୍ରଶ୍ନରେ ଦେଇଛି ସୋପାନ ଗୁଡ଼ିକ ଲେଖ। ତେଣୁ ଆମେ ଲେଖିବା BC ରଶ୍ମି ଅଙ୍କନ ହେବ, ବି ବିନ୍ଦୁରେ କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ ହେବ ଯାହା BC କୁ ପି ବିନ୍ଦୁରେ ଛେଦ କରିବ। ଏବେ କମ୍ପାସର କଣ୍ଟାକୁ ପି ବିନ୍ଦୁରେ ରଖି ଏକ ଚାପ ଅଙ୍କନ କର ଯାହା ବୃହତ୍ତର ଚାପକୁ କ୍ୟୁ ବିନ୍ଦୁରେ ଛେଦ କରିବ। ଏହାପରେ BQ କୁ ଯୋଗ କଲେ ABC କୋଣର ପରିମାଣ 60 ଡିଗ୍ରୀ ହେବ। ଏତିକି ଜିନିଷ ଆମେ ଲେଖିବା, ଯାହାକି ଆମର ସୋପାନ ଏଇ ଷ୍ଟେପ୍ରେ ଆମେ ଅଙ୍କନ କଲେ। 3 ନମ୍ବର, ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରି 90 ଡିଗ୍ରୀ ପରିମାଣର ଗୋଟିଏ କୋଣ ଅଙ୍କନ କର। କମ୍ପାସ ସାହାଯ୍ୟରେ ଏହାକୁ ସମଦ୍ୱିଖଣ୍ଡ କର। ତେଣୁ ଆମେ ସ୍କେଲ୍ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରିବା ମାନେ ବହୁତ ସହଜ। କେବଳ ସ୍କେଲରେ ଗାର ଅଙ୍କନ କରିବା, ଗାର ଉପରେ ଗୋଟିଏ ବିନ୍ଦୁ ନେଇ ପ୍ରୋଟ୍ରାକ୍ଟରରେ 90 ଡିଗ୍ରୀ ଯେଉଁ ଜାଗାରେ ସେଇ ଜାଗାରେ ବିନ୍ଦୁଟିଏ ଦେବା, ତାକୁ ଯୋଡ଼ିଦେବା। ଦେଖ ପିଲାମାନେ, ମୁଁ କେମିତି କରୁଛି। ଏଇ ଜାଗାରେ ପ୍ରୋଟ୍ରାକ୍ଟର ରଖିଲି, ପ୍ରୋଟ୍ରାକ୍ଟରର ମଧ୍ୟ ବିନ୍ଦୁକୁ ସେଇ ବିନ୍ଦୁ ସହିତ ସମାନ କରିବା। ସମାନ କରିକିରି ଦେଖ, ଯେଉଁ ଜାଗାରେ 90 ଡିଗ୍ରୀ ଅଛି ସେଇ ଜାଗାରେ ଗୋଟିଏ ବିନ୍ଦୁ ମାରିଦେବା। ତାପରେ ସେ ବିନ୍ଦୁକୁ ଏ ବିନ୍ଦୁକୁ ଯୋଡ଼ିଦେବା। ଆମର ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଅଙ୍କନ ହେଇଗଲା। ଏବେ ଆମର କାମ ହେଲା ଏଇ ଯେଉଁ 90 ଡିଗ୍ରୀ କି ମୁଁ ଅଙ୍କନ କଲି, ୟାକୁ ସମଦ୍ୱିଖଣ୍ଡ କରିବା। କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବା। ଦେଖ, ଉପରେ ରଶ୍ମି ଚିହ୍ନ ଦେଇଦେବ, ଆର ନାଁ ବି ଦେଇଦେଲେ ହେବ ABC। ବର୍ତ୍ତମାନ ଆମର ଏଇ ଯେଉଁ କୋଣ, ସେ କୋଣରେ ଗୋଟିଏ ବଡ଼ ଚାପ ଅଙ୍କନ କରିବା, ସେ ଚାପକୁ ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଦେଖ, କୋଣରୁ ମୁଁ ଗୋଟିଏ ବଡ଼ ଚାପ ଅଙ୍କନ କରୁଛି। ସେ ଚାପକୁ ଅଧାରୁ ଅଧିକା ଚାପ ନେଇକରି ସମଦ୍ୱିଖଣ୍ଡ କରିବା। ବଡ଼ ଚାପ ନେଲି। ବଡ଼ ଚାପରେ ମାପ ଦେଖ, ଅଧାରୁ ଅଧିକା ନେଇକିରି ଉପରେ ଗୋଟିଏ ଚାପ, ଆଉ ଯେଉଁ ଚାପକୁ ସମଦ୍ୱିଖଣ୍ଡ ହେବ ତାର ଏ ପାର୍ଶ୍ୱରେ ଗୋଟିଏ ଚାପ ଅଙ୍କନ କରୁଛି। ଏ ପାର୍ଶ୍ୱର ଆରମ୍ଭ ବିନ୍ଦୁରୁ ସେ ପାର୍ଶ୍ୱର ସେମିତି ଆରମ୍ଭ ବିନ୍ଦୁରୁ ଆଉ ଗୋଟେ ଚାପ ଅଙ୍କନ କରିବା। ଉଭୟ ଚାପ ଯେଉଁ ଜାଗାରେ କ୍ରସ୍ କଲା ବା ଛେଦ କଲା, ତାକୁ କେନ୍ଦ୍ରବିନ୍ଦୁ ସହିତ ଯୋଡ଼ି ଦେଲେ ଆମର କୋଣ ସମଦ୍ୱିଖଣ୍ଡକ ଅଙ୍କନ ହେଇଗଲା। ବିନ୍ଦୁଟିଏ ଦେବା, ସ୍କେଲ୍ ପକେଇକି ଯୋଡ଼ିଦେବା। ବର୍ତ୍ତମାନ ଆମର ଏଇଟା ହେଲା 90 ଡିଗ୍ରୀର କୋଣ ସମଦ୍ୱିଖଣ୍ଡକ, ଯାହାଫଳରେ କି 90 ଡିଗ୍ରୀ ଦୁଇ ଭାଗରେ ବିଭକ୍ତ ହେଲା। ଉପରଟା 45 ଡିଗ୍ରୀ, ତଳଟା 45 ଡିଗ୍ରୀ। ଏଇ କୋଣ ଗୁଡ଼ିକର ନାଁ ଲେଖିଦେଲେ ମଧ୍ୟ ହେବ। ନାଁ ଦେଇଦେଉଛି ଏ ବି ସି। ବର୍ତ୍ତମାନ ଆମର ଏ ବି ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ ହେଇଗଲା। ପିଲାମାନେ, ତୁମେ ଏ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.